ନମସ୍କାର ଦର୍ଶକ ବନ୍ଧୁ, welcome to my channel Mahesh Tailor Tutorials। ଆପଣମାନେ ଥମ୍ବନେଲ୍ ତ ଦେଖିଥିବେ, ଗୁଗୁଲ ଆଡସେନ୍ସ ପିନ୍ ମୋର ଆସିଯାଇଛି। ତ ଆପଣମାନଙ୍କର ସପୋର୍ଟରେ ମୁଁ ଆଜି ଗୁଗୁଲ ଆଡସେନ୍ସ ପିନ୍ ପାଇପାରିଛି। ଯାହା ହଉ, ମୁଁ ବହୁତ ଖୁସି ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଯାହାଦ୍ୱାରା କି ମୁଁ ଆଜି ଏଇ ଗୁଗୁଲ ଆଡସେନ୍ସ ପାଇପାରିବା ପାଇଁ ମାନେ ହକଦାର ହେଇପାରିନି। ତ ଆପଣମାନେ ହିଁ ନିଶ୍ଚିତ ଏଇଥିରେ ହକଦାର, ଯାହାକି ମୋତେ ଆପଣମାନେ ଏଇ ସୁଯୋଗ ଦେଇଛନ୍ତି ପାଇବାର। ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଯେଉଁ ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ବି ଧନ୍ୟବାଦ। ଆଉ ମୋର ଯେଉଁମାନେ ଭିଉଅର୍ସ ମୋ ଚ୍ୟାନେଲକୁ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ସେମାନେ ଯେଉଁମାନେ ମୋତେ ବି ସପୋର୍ଟ କରୁଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଆଗକୁ ମୋତେ ଏହିପରି ସପୋର୍ଟିଂ କରନ୍ତୁ, ଯାହାଦ୍ୱାରା କି ମୁଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିମି ଆପଣମାନଙ୍କ ପାଇଁ, ଶିଖିବା ପାଇଁ। ଘରେ ବସିକି କେମିତି ଆପଣମାନେ ସବୁକିଛି ଶିଖିପାରିବେ, ସିଲେଇ କଟିଂ ଠାରୁ ସିଲେଇ ପର୍ଯ୍ୟନ୍ତ ମୁଁ ସବୁ ପ୍ରକାର ଚେଷ୍ଟା କରିବି।
ଆସନ୍ତୁ ଏବେ ଶିଖିବା ଅସଜଡ଼ା ସୂତାକୁ କେମିତି ଆମେ ସଜାଡ଼ି ରଖିବା। ତ ଦେଖନ୍ତୁ, ପ୍ରଥମେ ଆମେ ଗୋଟେ ଯେଉଁଥିରେ ଆମେ ସୂତା ରଖୁଛନ୍ତି, ସେ ତା ପାଇଁ ଗୋଟେ ବନେଇବାକୁ ପଡ଼ିବ ପେପରରେ। ଦେଖନ୍ତୁ, ଆଗେ ମାପି ଦେବାକୁ ପଡ଼ିବ ଯେଉଁ ଭିତରଟା କେତେ ଅଛି, ତା ରାଉଣ୍ଡଟା ହେଲା। ଆଉ ଓସାରଟାକୁ ମାପିଦେବେ, ତଳକୁ କେତେ ଉଞ୍ଚା ଅଛି ସେତିକି ଉଞ୍ଚାର, ଆଉ ତା'ର ଲମ୍ବାଟା କେତେ ଦରକାର ଫିତା ବୁଲେଇକି ମାପିଦେବେ। ଦେଖନ୍ତୁ, ମୁଁ ଏ ଯେଉଁ ମାର୍କିଂ କରୁଛି, ସେତିକି ଓସାର ଆମର ଆବଶ୍ୟକ, କ'ଣ ପଟିର ଓସାର ଦରକାର। ତାପରେ ଭିତରଟା ଓସାର କେତେ ଆମର ଦରକାର ସେ ଅନୁସାରେ ମାପିଦେବେ। ତାଠୁ ଟିକେ ଅଧିକର ଲମ୍ବାର ପେପର ଗୋଟେ ନେବେ, ଯେଉଁଟାକି ମୋଟା ପଟି, ବୁଝିପାରିଲେ? ଏଇ ଯେଉଁ ସାର୍ଟ ଭିତରେ ଆସିଥିବ ସବୁ ଭାଙ୍ଗ ହେଇକି, ସେଇ ପଟି ନହେଲେ ସାର୍ଟ ଖୋଳ, ସେଇ ଖୋଳକୁ ସବୁ କାଟିକି ଏପରି ସରୁ ସରୁ ପିସ୍ ବନେଇଦେବେ ଦୁଇ ତିନିଟା, ଯାହାଦ୍ୱାରା କି ଦେଖନ୍ତୁ ମୁଁ କେମିତି ଏଇଭଳି ଭାବରେ ରଖିବି ଯେ ଏଇ ଅସଜଡ଼ା ସୂତାକୁ ଏଇ ଡବାରେ ରଖିଲେ ବି ଆହୁରି ସୂତା ସର୍ଟ ହେବ ସେ ଡବାରେ ରହିବା ପାଇଁ। ଡବା ଫୁଲ୍ ଥିଲା ଦେଖିଥିବେ ସୂତା, କିନ୍ତୁ ମୁଁ ଏଭଳି ଭାବରେ ବନେଇବି ଯେ ଏଇ ସୂତା ରହିକି ବି ଆହୁରି ସୂତା ହେଲେ ବି ସେଥିରେ ଆହୁରି ଜାଗା ରହିବ। ତ ଦେଖନ୍ତୁ, ଏପରି ଆମେ ପଟି କଟିଂ କରିଦେବା। ଯେତିକି ଡବାର ଓସାର ମାନେ ଚଉଡ଼ା ଦରକାର, ସବୁ ସେ ଅନୁସାରେ ଲମ୍ବା କରିକି ପଟି କାଟିଦେବା, ରାଉଣ୍ଡ ବୁଲେଇଦେବା। ରାଉଣ୍ଡ ବୁଲେଇ ଦେଇକି ଫାଷ୍ଟ ଥରଟା ଆମେ ଗୋଟେ ମାପରେ ସୂତା ପୁରେଇ ଚେକିଂ କରିଦେବା କେତିକି ଆମର ଆବଶ୍ୟକ ପଡ଼ୁଛି। ଗୋଟେ ଗୋଟେ ସୂତା ରାଉଣ୍ଡରେ ବୁଲିଲା ପରେ ସେଇ ପଟିଟା କେତେ ବାଟ ଲମ୍ବା ରହିବା ଦରକାର, ସେ ଆମେ ଧରିକି ଚେକିଂ କରିସାରିଲା ପରେ ଆମେ ତାକୁ କ'ଣ କରିବା? ଦେଖନ୍ତୁ, ମୁଁ ସବୁ ଆଗେ ଚେକିଂ କରିଦେଉଛି ଚାରି କରିଦେଇକି, ତାପରେ ଆମେ ଗୋଟେ ସେଲୋ ଟେପ୍ ମାରିଦେବା, ନହେଲେ ସେ ଖସିଯିବ ବାରମ୍ବାର। ତେଣୁ ଫାଷ୍ଟଟା ଆମକୁ ସେଲୋ ଟେପ୍ ମାରିବାକୁ ପଡ଼ିବ, ଆଉ ଦ୍ୱିତୀୟ ଥର ଆମକୁ ସେଲୋ ଟେପ୍ ନ ପାଇନେ ନ ମାରିଲେ ବି ଚଳିବ। ତ ଏହିପରି ଭାବରେ ଆପଣମାନେ ସେଲୋ ଟେପ୍ ମାରିଦିଅନ୍ତୁ। ଯଦି ନ ସେଲୋ ଟେପ୍ ମାରିବେ ତ ବହୁତ ଟିକେ ଲମ୍ବା ରଖିକି ତାକୁ ଦୁଇଥର ପୁରିଦେଲେ ହେଇଯିବ, ହେଲା। ସର୍ଟ କରି କାଟିବେନି, ଯେତିକି ରାଉଣ୍ଡ ଅଛି ତାଠୁ ଟିକେ 4 ଇଞ୍ଚ ଅଧିକ ରଖିଦେଇଥିବେ, ସେ ଭିତରେ ପୁରେଇଦେଲେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ତ ମୁଁ ସେଲୋ ଟେପ୍ ମାରିଦେଉଛି, ଏଟା ଟିକେ ଛୋଟ ଅଛି ବୋଲି। ତ ଆପଣମାନେ ବି ଚେଷ୍ଟା କରିବେ ଏପରି ରଖିବା ପାଇଁ ସୂତା, ଯାହାଦ୍ୱାରା କି ଆଉ ବାରମ୍ବାର ସୂତା ଅଡ଼ୁଆ ହେବନି କି ନଷ୍ଟ ହେବନି। ତ ମୁଁ ଏଠି ଗୋଟେ ସିକ୍ରେଟ୍ ଟିପ୍ସ ବତେଇଛି ଆପଣଙ୍କୁ। ମୁଁ ଏ ଭିଡ଼ିଓ କେବେ ଡାଇରେକ୍ଟ ଅପଲୋଡ଼ କରିନାହିଁ। ଆପଣମାନେ ମୋ ଭିଡ଼ିଓ ଦେଖୁଥିବାରୁ ଏଥିରେ ମୁଁ ଗୋଟେ ଭିଡ଼ିଓ ସିକ୍ରେଟ୍ ଛାଡ଼ିଛି। ତ ପ୍ରଥମେ ମୁଁ ଘୁରେଇ ଦେଲି। ତାପରେ ଏମିତି ଗୋଟେ ରାଉଣ୍ଡ ସରିଲା ପରେ ସୂତାକୁ ଏମିତି ଚାରିକର ଗୋଟେ ଗୋଟେ ସୂତା ଯେତିକି ରହିବ ସେ ଏମିତି ଖଞ୍ଜି ଖଞ୍ଜିକା ଖଞ୍ଜି ଖଞ୍ଜିକା ଟୋଟାଲ୍ ଯିବା। ଦେଖନ୍ତୁ, ଏତିକ ସବୁ ସୂତା ଏଇ ଡବାରେ ଜାଗା ହେଉନଥିଲା ନା, ଏବେ ଆମର କେମିତି ସବୁ ରଖିଦେବା, ସବୁ ଜାଗା ହେଇକି ବି ଆହୁରି ଫାଙ୍କା ରହିବ ସୂତା ରହିବା ପାଇଁ। ତ ଗୋଟେ କି ସୂତା ବି ଅଡ଼ୁଆ ହେବନି କି ଖସିବନି। ତାକୁ ସବୁ ସୂତାକୁ ଆସ୍ତେ ଆସ୍ତେ ଆଣି ବାହାର କରିକି ତାକୁ ଗୁରେଇ ଦେଇକିନି ସବୁ କର କର ଏମିତି ଖଞ୍ଜି ଦେବାକୁ ପଡ଼ିବ। ଯଦି ଭିଡ଼ିଓଟି ଭଲଲାଗିଥିବ ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ। ଏ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ, କାରଣ ଏସବୁ ଶିଖିଥିଲେ ଆପଣମାନେ ଆପଣମାନଙ୍କର ସୂତା ବେଶୀ ୱେଷ୍ଟ ହେବନି କି ନଷ୍ଟ ହେବନି। ତ ଏହିପରି ଭାବରେ ଆମେ ସବୁ ଚାରିକର ଖଞ୍ଜି ସାରିଲା ପରେ ଭିଡ଼ିଓକୁ ସ୍କିପ୍ କରି ଦେଖିବେ ନାହିଁ, କାରଣ ମୁଁ ଆହୁରି ପୁଣି ଗୋଟେ ଶିଖେଇବି ସେଇଥିରେ, ଯାହାଦ୍ୱାରା କି ଆହୁରି ସୂତା ରହିବ କେମିତି ତାକୁ ମଧ୍ୟ ଶିଖନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓ ଟିକେ ଦେଖନ୍ତୁ, ତାପରେ ବୁଝିପାରିବେ। ତ ଏପରି କରିସାରିଲା ପରେ ଆମେ କ'ଣ କରିବା, ପୁଣି ଆଉ ଗୋଟେ ଯେଉଁ ପଟି ଅଛି ତାକୁ ସେଇ ମାପରେ ଟିକେ ଆଉ ଟିକେ ଛୋଟ କରିକି କାଟିବାକୁ ପଡ଼ିବ, କାରଣ ଭିତରୁ ଭିତରୁ କମିଯିବ ପଟିର ଓସାର ଲମ୍ବା। ଦେଖନ୍ତୁ, ମୁଁ ଗୋଟିଏ ରାଉଣ୍ଡରେ ଅଧା ସୂତା ବି ତା ଦେହରେ ପୁରେଇ ସାରିଲିଣି, ଯେଉଁଥିରେ କି ଡବାରେ ଜାଗା ହେଉନଥିଲା।
ତ ଏ ପଟିଟାକୁ ଆମକୁ ଟିକେ ଛୋଟ କରିଦେବା ଏବଂ ଓସାରଟା ଟିକେ ଚଉଡ଼ାଟା ଅଛି, ତାକୁ ଟିକେ କାଟିକି କମ୍ କରିବାକୁ ପଡ଼ିବ। ଯେତିକି ଆମର ଦରକାର ଡବାର ଉଚ୍ଚତା ସେତିକି ଅନୁସାରେ ରଖିବ, ତାକୁ ଟିକେ କମ୍ ରଖିବେ, ଯେମିତି ଖାପ ଦେଇ ହେଉଥିବ। ତାପରେ ପୁଣି ୟାକୁ ସଜେଇ ସାରିଲା ପରେ ପୁଣି ସୂତା ସେମିତି ଖଞ୍ଜିବା କରେ କରେ ପଟିକି ରଖିବା ଭିତରକୁ, ସୂତା ତା ପଛ ପଛ ସବୁ ଖଞ୍ଜିଯିବା। ତ ଏହିପରି ଭାବରେ ଆପଣମାନେ ସୂତା ଗୁଡ଼ିକୁ ସବୁ ଖଞ୍ଜିକି ରଖିପାରିବେ ବହୁତ ଆରାମସରେ, ଜମା ବି ଖସିବ ନାହିଁ, ସୂତା ଢାଳି ହେବ ନାହିଁ। ଡବାରେ ଯେମିତି ଖାଲି ରଖିଲେ ଢାଳି ହେଇଯିବ, କିନ୍ତୁ ଏଥିରେ ଆଉ ଖସିବାର ଚାନ୍ସ ନାହିଁ, କାରଣ ଯେଉଁ ପଟି ଅଛି ସେ ପଟି ସବୁବେଳେ ପେଲିକି ରଖିବ ସୂତାକୁ। ବୁଝିପାରିଲେ କେଡ଼େ ସୁନ୍ଦର ଭାବରେ ଆପଣମାନେ ଏପରି ଘରେ କରିପାରିବେ। ସେମିତି ଆପଣଙ୍କୁ ଦେଖିବା ପାଇଁ ଖାଲି ଟିକେ କରୁଛି, ଆପଣ ଚାହିଁଲେ ଆହୁରି ଅତି ସୁନ୍ଦର ଭାବରେ କରିକି ନିଜ ଘରେ ସୂତା ଗୁଡ଼ିକୁ ସାଇଜିକି ରଖିପାରିବେ। ତ ଏହିପରି ଭାବରେ ଆପଣମାନେ ଯେତେ ସୂତା ଚାହିଁବେ ସେତେ ସୂତା ସବୁ ଡବାରେ ଏହିପରି ସଜେଇ ରଖନ୍ତୁ, ବହୁତ ସୂତା ଧରିବ। ଦେଖନ୍ତୁ, ଏଇ ଡବାରେ ସୂତା ଜାଗା ହେଉନଥିଲା, କିନ୍ତୁ ଏବେ ଦେଖନ୍ତୁ ଆହୁରି କେତେ ଜାଗା ରହିଲାଣି ଏ ସୂତା ସବୁ ରଖିବା ପାଇଁ। ତ ଆଉ ଗୋଟେ ପଟି ମଧ୍ୟ ସେମିତି ଗୋଲ କରି ବୁଲେଇଦେବେ। ଯେତେ ଥାକ ହେଉଥିବ ସେତେ ପଟି ସେଇଥିରେ ଗୁରା ହେଉଥିବ, ତା ପଛକୁ ପଛ ସୂତା ରଖା ହେଉଥିବ। ବୁଝିପାରୁଛନ୍ତି ତ? ପଟିର ପଛପଟେ ସୂତାକୁ ସବୁ ରଖାହେଉଛି, ପଟି ଆଗକୁ ରହିବ, ସୂତା ତା ପଛପଟକୁ ରହିବ। ପଟି ସବୁବେଳେ ପେଲିକି ରଖିବ ସୂତାକୁ, ଯାହାଦ୍ୱାରା କି ସୂତା ଆଉ ଏପଟ ସେପଟ ହଲିବାର ନାହିଁ। ଆପଣମାନଙ୍କୁ ସୂତା ଚିହ୍ନିବାର ବି ଅସୁବିଧା ହେବନି, କେଉଁଠି କେଉଁ କଲର୍ ସୂତା ଅଛି ଭଡ଼ା ଭଡ଼ା ଦେଖିପାରିବେ, ଜାଣିପାରିବେ। ଦେଖନ୍ତୁ, ମୁଁ ଯଦି ନଉଟେଇବି ସୂତା ବାହାରୁନି, ତାମାନେ କେତେ ଷ୍ଟ୍ରଙ୍ଗ ରହିଗଲା। ଖାପ ଦେଇଦେବେ, ଆରାମସେ ରଖିପାରିବେ। ଆଶା କରୁଛି ଭିଡ଼ିଓଟି ଭଲ।